ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 20 March, Thursday. ଆଜି ଚୈତ୍ର କୃଷ୍ଣ ଷଷ୍ଠୀ ଅଛି। ଏ ଷଷ୍ଠୀକୁ କୁହାଯାଏ ସ୍କନ୍ଦ ଷଷ୍ଠୀ। ଆଜି ସ୍କନ୍ଦ ଷଷ୍ଠୀ ବ୍ରତ କରାଯାଏ। ଏ ବ୍ରତ ବା ସ୍କନ୍ଦ ହେଲେ କାର୍ତ୍ତିକେୟ, କାର୍ତ୍ତିକ ଭଗବାନଙ୍କୁ ପୂଜା କରାଯାଇଥାଏ। ଷଷ୍ଠୀ ତିଥିରେ ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ। ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକେୟ ଭଗବାନ। ଓಂ କାର୍ତ୍ତିକେୟ ନମଃ, ଏଇ ମନ୍ତ୍ର ଆଜି 108 ଥର ଜପ କରନ୍ତୁ। ଲାଲ ଫୁଲ କାର୍ତ୍ତିକ ଭଗବାନଙ୍କୁ ଅର୍ପଣ କରନ୍ତୁ। ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଶତ୍ରୁ ଦବି ବି ରହନ୍ତି। ତା ସହିତ ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ହେଉଛି କିମ୍ବା ଡିପ୍ରେସନ୍ ଆସୁଛି କିମ୍ବା କୌଣସି ସର୍ଭାଇଭ୍ କରିବାକୁ ପଡ଼ୁଛି, ସେ ସର୍ଭାଇଭ୍ କରିବା ପାଇଁକି କୌଣସି ସିଚୁଏସନ୍କୁ ଶକ୍ତି ଯେଉଁ ଦରକାର, ସ୍କନ୍ଦଙ୍କୁ ପୂଜା କଲେ ମିଳିଥାଏ। ଆପଣ ଆଜି ସ୍କନ୍ଦକୁ ଭଗବାନ, କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 51, ସୂର୍ଯ୍ୟାସ୍ତ 5ଟା 57। ଆଜିର ଶୁଭ ସମୟ 5ଟା 54ରୁ 7ଟା 30, 10ଟା 42ରୁ 1:06। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଗଛ ଲଗେଇ ପାରିବେ, ଦେବତା ଗଠନ କରିପାରିବେ, ବ୍ରତ ଘର ମଧ୍ୟ ଆଜି ହେଇପାରିବ। କିଛି ନାଁକରଣ କରିବା, ବିଜନେସ୍ କରିବା, ଏସବୁ କାର୍ଯ୍ୟ ଆଜି ଭଲ ରହିବ। ଆଜିର ରାହୁ କାଳ 1:24ରୁ 1:54, କାଳବେଳା 2ଟା 54ରୁ 4ଟା 24, ବାରବେଳା 4ଟା 24ରୁ 5ଟା 54। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶିବ ଭଗବାନଙ୍କୁ, ଆପଣ କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆଜି ଆପଣ କିଛି ନଷ୍ଟ ହେଇପାରେ, କୌଣସି ସାମାନ ଭାଙ୍ଗି ଯାଇପାରେ, ଖାଦ୍ୟ ନଷ୍ଟ ହେଇପାରେ। ଜଲ୍ଦି ଖାଇବି ନିଅନ୍ତୁ, ଖାଇବାକୁ ପକେଇକି ରଖନ୍ତୁ ନାହିଁ। ଆଜି ରାସ୍ତାରେ ଯିବା ସମୟରେ କେୟାରଫୁଲ ଡ୍ରାଇଭିଂ କରନ୍ତୁ। ପଡ଼ିଯିବା, ଭାଙ୍ଗିଯିବା, କିଛି ଡ୍ୟାମେଜ ହେବାର ପସିବିଲିଟି ଅଛି। ଆପଣ ଆଜି ଅଗ୍ନି ପ୍ରତି ବି ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖିକି କରିବେ। ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ, ପ୍ରିନ୍ସିପଲକୁ ଆଜି ଫଲୋ କରନ୍ତୁ, ବହୁତ ଅସୁବିଧାରୁ ବାହାରି ଆସିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ବୃଷ ରାଶି, ଆଜି କିଛି ଡିଲ୍ ହେବ, ପେପର ସାଇନ୍ ହେଇପାରେ। ଉଚ୍ଚ ଲୋକ ସହିତ ଆଜି କିଛି କନେକ୍ଟ ରହିବେ। ଆପଣଙ୍କର ଶତ୍ରୁ ବି ଆଜି ଦବି ରହିବେ। ଶତ୍ରୁ ସହିତ ଆଜି କିଛି ଡିଲ୍ କରିବେ, କିନ୍ତୁ ଆପଣଙ୍କୁ ଜିତା ନେବେ। ଆପଣ ଆଜି ପାର୍ଟନରଙ୍କ, ଲାଇଫ ପାର୍ଟନରଙ୍କ ସହିତ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କ୍ଷୀର ହଳଦୀ ର ଜଳରେ ପକେଇକି ସ୍ନାନ କରନ୍ତୁ। ଓಂ ଗୁରୁ ବୃହସ୍ପତି ନମ ଜପ କରନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ମିଥୁନ ରାଶି, ଆଜି କାହା ସହିତ ଶତ୍ରୁତା ହେଇପାରେ। ଅବଶ୍ୟ ହ୍ୟାଣ୍ଡେଲ କରିନେବେ, କିନ୍ତୁ ଆଜି ବହୁତ ଏଫର୍ଟ ଦେବେ। ଆଜି ଆପଣଙ୍କର କୌଣସି କାମକୁ ନେଇକି ବହୁତ ଟେନସନରେ ରହିବେ। ହେଲ୍ଥ ଇସ୍ୟୁ ଅଛି ଯଦି, ହେଲ୍ଥର ରିକଭର କରିବା ପାଇଁ କି ସବୁ ଷ୍ଟେପ୍ ନେବେ। ଆଜି ମାମୁଁ ଘର ଲୋକ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆଜି କିଛି କନେକ୍ଟ ରହିବେ, ଆଉ କିଛି ଟେନସନ ମଧ୍ୟ ଅଛି, କେୟାରଫୁଲ ରହିବେ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ମେରୁନ୍ କଲର। କର୍କଟ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପିଲାଙ୍କ ସହିତ, ନିଜର ଫ୍ରେଣ୍ଡ ସହିତ, ଲଭ୍ ୱାନଙ୍କ ସହିତ, ଆପଣଙ୍କର କିଛି ନିଜ ସହିତ ବି ଆଜି ରହିବେ, କାରଣ ଆଜି ବହୁତ କ୍ରିଏଟିଭ କାମ କରିବେ, ଖୁସି ରହିବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ, ଫିକା ଗୋଲାପୀ ଆଉ ୟେଲୋ କଲର ମଧ୍ୟ, ଦିଟା ବହୁତ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ପର୍ସନାଲର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। କାମ ଦାମ ମଧ୍ୟ ଆଜି କିଛି ଭଲରେ ହେଇଯିବ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଦେଖିକି କଲେ ବହୁତ ଭଲ ରହିବ। କିଛି ପ୍ରିନ୍ସିପଲକୁ ଫଲୋ କରିବେ। ଆଜି ଆପଣଙ୍କର ଖାଇବା ପିଇବା, ପର୍ସନାଲର ଗ୍ରୋଥ ପାଇଁ କିଛି ଷ୍ଟେପ୍ ନେବେ। ରୋଷେଇ ଘରର ଆଜି ସାମାନ କିଛି କିଣାକିଣି କରିବେ। ମାଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ୟେଲୋ କଲର। ଆପଣ ଆଜି କିଛି ହଳଦୀ କିମ୍ବା ଚଣା ଦାନ କରନ୍ତୁ, ବହୁତ ଭଲ ରହିବ ଦିନ। କନ୍ୟା ରାଶି, ଆଜି ଆପଣଙ୍କର କଥାର ବହୁତ ଇମ୍ପୋର୍ଟାନ୍ସ ଅଛି। ଆପଣ ଜଗିକି କହିଲେ ବହୁତ କିଛି କାମ ହେଇଯିବ। ପେପର ୱାର୍କ କରିପାରନ୍ତି, ସାଇନ୍ କରିପାରନ୍ତି। ଆପଣଙ୍କର ନିଜର ସାଇନ୍କୁ ଆଜି ଟିକେ ଷ୍ଟାଇଲରେ କରିବେ, ନିଜେ ଚେକ୍ କରିବେ। ଆପଣଙ୍କ କଥା ଆଜି ଯଦି କାହାକୁ କିଛି କହିବାକୁ ଅଛି, କହିବି ପାରନ୍ତି। କାନର କିମ୍ବା ହାତର କିଛି ସାମାନ କିଣିପାରନ୍ତି। ହାତର ପାଇଁକି କିଛି ଆପଣ ପସନ୍ଦର କିଛି ହାବିଟକୁ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଏନର୍ଜେଟିକ୍ ରହିବେ, ବହୁତ କାମକୁ ଭଲ ଭାବରେ କରିନେବେ। ପଡ଼ୋଶୀ ହୁଅନ୍ତୁ କିମ୍ବା ଆପଣଙ୍କର ସ୍ପେଶାଲି ଅଫିସର କଲିଗଙ୍କ ଠାରୁ ଆଜି କିଛି ପ୍ରଶଂସା ମିଳିବ, ହେଲ୍ପ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କମଳା ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ, ବହୁତ ବ୍ୟସ୍ତତା ଭିତରେ ସମୟ ଯିବ। ଖାଇବା ପିଇବାକୁ ନେଇକି କିଛି ମ୍ୟାଟରକୁ ନେଇକି କିଛି ଇସ୍ୟୁ ହେଇପାରେ। ଆପଣ ଆଜି ଅନନେସେସରି କଥାରେ ପଡ଼ିଯିବେ, ଟିକେ କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବିଛା ରାଶି, କିଛି ଅଧା କାମକୁ ସମ୍ପନ୍ନ କରିବେ। କିଛି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଖାଇବା ଭଲ ରହିବ, ଉପହାର ମିଳିପାରେ। ଆଜି କିଛି ଖୁସି ଖବର ବି ମିଳିବ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣ ଆଜି ସ୍ନାନ ଜଳରେ ହଳଦୀ, ଗଙ୍ଗା ଜଳ ଟିକେ ପକେଇକି ସ୍ନାନ କରନ୍ତୁ। ମଥାରେ ଆଜି ହଳଦୀ ହଉ ନହେଲେ କେଶର ତିଲକ ଲଗାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଧନୁରାଶି, ଆଜି ଆପଣ ବହୁତ କେୟାରଫୁଲ ରହିବେ। ଗୋଡ଼ରେ କିଛି ମାଡ଼ ହେଇପାରେ। ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ କରିବେ, ବୃଥା ଭ୍ରମଣ ବି ଅଛି। ଆପଣଙ୍କର କୌଣସି କାମକୁ ନେଇକି ଏକୁଟିଆ ଆଜି ଅନୁଭବ କରିବେ, ଏକୁଟିଆ କରିବାକୁ ପଡ଼ିବ। ଗୋଟେ ମିଶନ କିଛି ଚାଲିବ, କିନ୍ତୁ ସେ ମିଶନର କିଛି ପ୍ରଡକ୍ଟିଭ ଏମିତି କିଛି ନାହିଁ। କିଛି ଖର୍ଚ୍ଚ ବାର୍ଚ୍ଚ କରିବେ, ପ୍ରାଇସ୍ ଦେବେ, ନୂଆ କିଛି ଷ୍ଟାର୍ଟ କରନ୍ତୁ ନାହିଁ। ଆପଣଙ୍କର ହେଲ୍ଥର ବି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଣନ୍ତୁ ବି, ଯୋଉଟା କରିପାରିବେ କନଭିନିଏଣ୍ଟ। ମକର ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ଲାଭ ବି ମିଳିବ, ମନର କଥା କିଛି ପୂରଣ ହବ। କୌଣସି ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ଆପଣ ଆଜି ବଡ଼ ଭାଇ ଭଉଣୀ ଅର୍ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ, ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର କ୍ୟାରିୟରର ଗ୍ରୋଥ ହବ। କିଛି ବହୁତ କାମ କରିବେ। ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଦକ୍ଷତାର, ସାହସର ସହିତ, ପରିଶ୍ରମର ସହିତ ଆପଣ ତାକୁ ହ୍ୟାଣ୍ଡେଲ କରିବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିପାରେ। ଆପଣ କିନ୍ତୁ ଦାୟିତ୍ୱ ନେଲେ, ଠିକ ଭାବରେ ପ୍ରିନ୍ସିପଲକୁ ଫଲୋ କଲେ ଅସୁବିଧାରୁ ପାର ହେଇଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ ବା ମାଟିଆ ରଙ୍ଗ। ଆପଣ ଆଜି ଚମ୍ପା ଫୁଲ କିମ୍ବା କିଛି ଗେଣ୍ଡୁ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଭାଗ୍ୟର ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଗୁରୁଜନଙ୍କ ସହିତ କନେକ୍ଟ ହେବେ, ଅଥରିଟିଙ୍କ ସହିତ ଭଲ ରହିବ। ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ଫ୍ୟୁଚର ରିଲେଟେଡ୍ ଥିଙ୍କିଂ କରିବେ। ଆପଣଙ୍କୁ ଟ୍ରାଭେଲ କରିବା ବହୁତ ପସନ୍ଦ ଥାଏ। ଟ୍ରାଭେଲ କରିବାର କିଛି ବାଟ ବାହାର କରିବେ। ମନରେ ଆଜି କିଛି ଦ୍ୱନ୍ଦ୍ୱ ଦୂର ହବ। କୌଣସି କାମକୁ ନେଇକି ଆଜି ଏକ ଛୋଟ ଛୋଟ ଖୁସି ମିଳିବ, ସେଥିରେ ଖୁସି ହୁଅନ୍ତୁ। ଆଉ ବଡ଼ କିଛି ବଡ଼ ଚେଞ୍ଜ ଚାହାନ୍ତୁ ନାହିଁ। ଆପଣଙ୍କର ଆଜି ଯାତ୍ରା ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ମଥାରେ କେଶର ତିଲକ ଲଗାନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ଗୁରୁଚାନ୍ଦ୍ରୀ ଯୋଗ ଅଛି। ହଳଦିଆ ହଳଦୀ କ୍ଷୀରରେ ସ୍ନାନ କରନ୍ତୁ, ପିଅନ୍ତୁ, ଟୀକା ଲଗାନ୍ତୁ ଆପଣଙ୍କର ନାଭିରେ, ମଥାରେ ମଧ୍ୟ। ଆଜି ଆପଣ କିଛି ଲାଲ, ଆଜି କିଛି ହଳଦିଆ ହ୍ୱାଇଟ୍ ଫୁଲ ଧରିକି ଓಂ ନମ ଭଗବତେ ବାସୁଦେବାୟ ନମ କହିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆଉ ତା ସହିତ ଆପଣଙ୍କର ବିଶି ଆଙ୍ଗୁଳିର ତଳରେ ଟିକେ ହଳଦୀ ଆଜି ଲଗେଇ ଦିଅନ୍ତୁ। ପୁରା ବିଶି ଆଙ୍ଗୁଳି ଆଉ ବିଶି ଆଙ୍ଗୁଳିର ତଳ ଜାଗା ହେଉଛି ବୃହସ୍ପତିଙ୍କର ପ୍ଲେସ୍। ଏଇ ଜାଗାରେ ବଢିଆ ହଳଦୀ ଆଜି ଲଗାନ୍ତୁ। ଆଜି ଆପଣଙ୍କୁ କିଛି ମାନ ସମ୍ମାନ ମିଳିବ, କିଛି ଶୁଭ ବି ହବ। ଧନ୍ୟବାଦ।